ଯାତ୍ରୀବାହୀ ବସ୍ର କାଚ ଭାଙ୍ଗିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଯାତ୍ରୀବାହୀ ବସ୍ ଉପରେ ହାତୀ ଆକ୍ରମଣ। ଓଡ଼ିଶା ସୀମାନ୍ତଠାରୁ ପ୍ରାୟ 10 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର ଅର୍ତ୍ତମ ଗାଁ ନିକଟରେ ଏକ ବସ୍ ଉପରେ ହାତୀର ଆକ୍ରମଣ ହୋଇଛି। ରାୟଗଡ଼ାଠାରୁ ବିଜୟଦୁର୍ଗା ନାମକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶ ରାଜ୍ୟ ପାର୍ବତୀପୁରମ ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ମାଡ଼ି ଆସିଥିଲା। ବସ୍ଟି ଜଙ୍ଗଲ ରାସ୍ତାରେ ଅଟକିଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଶୁଣ୍ଢରେ ବସ୍କୁ ଠେଲିବା ସହ କାଚ ଭାଙ୍ଗିଥିଲା। ପ୍ରାୟ 10ରୁ 15 ମିନିଟ୍ ଧରି ହାତୀ ଚଳାଇଥିଲା ଉପଦ୍ରବ। ଏହି ବସ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ହାତୀ ଉଗ୍ରରୂପ ଧାରଣ କରି ବସ୍ର କାଚ ଭାଙ୍ଗି ଦେଇଥିଲା। ଏହି ଦନ୍ତା ହାତୀ ସହିତ 5ଟି ହାତୀ ରହିଥିବା ସୂଚନା ମିଳିଛି। ତେବେ ଏହି ଛୋଟିଆ ହାତୀପଲ ଦଳଟି ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲା ଅନ୍ତର୍ଗତ ତୁଟାପଲ୍ଲୀ ଜଳଭଣ୍ଡାର କୂଳେ ନାଗାବଳୀ ନଦୀର ଆରପଟେ ଚଳପ୍ରଚଳ କରୁଥିବା ବେଳେ ଓଡ଼ିଶା ସୀମାର ଅନିଚା, ଆମ୍ପଲୱାଲସା, କେରଡ଼ା କୁନେରୁ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ତେବେ ଆଜିର ଘଟଣା ପରେ ଓଡ଼ିଶା ଆନ୍ଧ୍ର ସୀମାରେ ଭୟର ବାତାବରଣ ଦେଖାଦେଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଆନ୍ଧ୍ର ଏବଂ ଓଡ଼ିଶାର ଜଙ୍ଗଲ ବିଭାଗର ଅଧିକାରୀଙ୍କ ସମେତ ହାତୀ ବିଶେଷଜ୍ଞ ଦଳ ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।